ଟୋକିଓ ଅଲିମ୍ପିକରେ ଭାଗ ନେଇଥିବା ୭ କ୍ରୀଡ଼ାବିତ୍ଙ୍କୁ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। ମିଳିଲା ଅର୍ଥ ପ୍ରୋତ୍ସାହନା ଓ 2024 ଅଲିମ୍ପିକ ପାଇଁ ସ୍ୱତନ୍ତ୍ର ସହାୟତା। ଓଡ଼ିଆ ଷ୍ଟାର ହକି ତାରକାଙ୍କ ସହ ଧାବିକା ଦୂତି ଚାନ୍ଦ, ଆଶି ଚାଳକ ଭବାନୀ ଦେବୀ ଓ ଜାଭଲିନ୍ ଥ୍ରୋ ଖେଳାଳି ଶିବପାଲ ସିଂଙ୍କୁ କରାଗଲା ସମ୍ବର୍ଦ୍ଧନା। ହକି ତାରକା ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ନମିତା ଟୋପୋଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଦୀପଗ୍ରୀଶ ଏକା ଏହି ଉତ୍ସବରେ ଅନୁପସ୍ଥିତ ରହିଥିଲେ। ସମସ୍ତ ଅଲିମ୍ପିଆନଙ୍କୁ ଦିଆଗଲା ୧ ଲକ୍ଷ ଟଙ୍କାର ଅର୍ଥରାଶି ପ୍ରୋତ୍ସାହନ। ଏଥିସହ ଦୁଇ ଦୁଇ ଥର ଅଲିମ୍ପିକରେ ନିଜସ୍ୱ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ଧାବିକା ଦୂତି ଚାନ୍ଦ, ଆଶି ଚାଳକ ଭବାନୀ ଦେବୀ ଓ ଜାଭଲିନ୍ ଥ୍ରୋ ଖେଳାଳି ଶିବପାଲ ସିଂଙ୍କୁ ଆସନ୍ତା 2024 ଅଲିମ୍ପିକ ପର୍ଯ୍ୟନ୍ତ କିଟ୍ ୟୁନିଭର୍ସିଟି ପକ୍ଷରୁ ଆର୍ଥିକ ସହାୟତା ସହ ପ୍ରାକ୍ଟିସ କ୍ଷେତ୍ରରେ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହକି ପ୍ରମୋସନାଲ କାଉନସିଲର ଅଧ୍ୟକ୍ଷ ପଦ୍ମଶ୍ରୀ ଦିଲୀପ ତିର୍କୀ, ସମ୍ମାନିତ ଅତିଥି ଭାରତୀୟ ରଗ୍ବି ବୋର୍ଡ ସଦସ୍ୟ ତଥା ବଲିଉଡ ନିର୍ଦ୍ଦେଶକ ଓ କଳାକାର ରାହୁଲ ବୋଷ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ରହିଥିଲେ।
ओलंपिक्स मेरे बहुत बड़ा सपने थे। जब से मैंने फेंसिंग शुरू किया है तब से मुझे ओलंपिक्स जाना है, ओलंपिक्स से मेडल जीत के आना है, वो मेरा सपना था। फिर भी मैंने कोशिश किया है। मेरे पेरेंट्स ने भी बोला है कोई भी बात हो तुम ट्राई करते रहो, one day you will definitely achieve it, ऐसे बोला है। हमारे को जो मॉरल सपोर्ट, वो केयर समंता जी देते हैं वो मेरे लिए बहुत स्पेशल है, बहुत इम्पोर्टेंट सपोर्ट है फिनेंशियल से ज़्यादा। So I am thankful to KIIT University and Samanta ji. जी, मेरा अभी फोकस है पेरिस ओलंपिक्स में मेडल लेके आना है और उससे पहले हमको एशियन गेम्स है, कॉमनवेल्थ चैम्पियनशिप है, उसमें भी मुझे मेडल लाने के लिए वो एम रख के जा रही हूँ और ट्रेनिंग पूरा करके ज़रूर मेडल लेके आऊँगी।
सर अभी तो कैंप ऑफ है और हम लोग अभी तो इतना बिजी हैं, कभी इधर उधर जा रहे हैं। बट नेक्स्ट प्लानिंग सर हमारी ये है कि ट्रेनिंग हम शुरू करेंगे अभी 1 तारीख के बाद, ये सब ख़त्म होने के बाद फेस्टिवल। और ये किट जो है सर, ये वर्ल्ड के बेस्ट एक उस संस्था में से है, ताकि मैं हर जगह ट्रेनिंग कर चुका हूँ वर्ल्ड में रह के, लाइक जर्मनी, साउथ अफ्रीका, जहाँ वर्ल्ड के टॉप जैवलिन थ्रोअर वहाँ पे ट्रेनिंग करते हैं, चेक रिपब्लिक, हर जगह। और मैं ये कहना चाहूँगा सर कि ये जो संस्था है, किट है, ये बेस्ट है जैवलिन थ्रोरों के लिए। यहाँ पे हर फैसिलिटीज़ है। लास्ट में ओलंपिक जाने से पहले इंडियन जैवलिन टीम पूरी हम लोग यहीं पे ट्रेनिंग कर रहे थे। हफ्ते में 3 दिन यहाँ पे जिम, स्विमिंग और हफ्ते में 3 दिन कलिंगा स्टेडियम में। तो सर मैं ये कहना चाहूँगा कि ये बेस्ट है सर।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ କିଟ୍ କିସ୍ର ପ୍ରତିଷ୍ଠାତା ଅନରେବଲ୍ MP doctor Achyut Samanta ସାର୍ଙ୍କୁ। ଆଜି ଓଡ଼ିଶାର ଯେତେକ ଅଲିମ୍ପିଆନ୍ କ୍ରୀଡ଼ାବିତ ଥିଲେ ସମସ୍ତଙ୍କୁ ଡାକି ଫେଲିସିଟେସନ୍ କରିଛନ୍ତି ଆଉ ମୁଁ ବି ତା ଦେହରେ ମଧ୍ୟ ସାମିଲ ହେଇଥିଲି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଆମ ସ୍ପୋର୍ଟସ୍ ପର୍ସନାଲ୍ ଯେଉଁ ପରିଶ୍ରମ କରିଥାନ୍ତି ତାର ସମ୍ମାନ ଆମକୁ ମିଳିଛି ଆଜି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯେଉଁ ସ୍ପୋର୍ଟସକୁ ବହୁତ ପ୍ରମୋଟ୍ କରିଛନ୍ତି ଆଉ ପିଲାମାନଙ୍କୁ ମଧ୍ୟ ବହୁତ ଫାଇନାନ୍ସ ସପୋର୍ଟ କରିଛନ୍ତି। ସେଥିପାଇଁ ଆଜି ଅଲମ୍ପିକ୍ ପରି ବିଶ୍ୱ ମହାକୁମ୍ଭ କମ୍ପିଟିସନ୍, ଆଜି ହକି ବୋଲି ଗୋଟେ ବଡ଼ କମ୍ପିଟିସନ୍ରେ ଆଜି ମେଡ଼ାଲ୍ ପାଇକି ଆସିଛି। ଆଉ ଯେଉଁମାନେ ସେମାନଙ୍କୁ ମୋ ତରଫରୁ ମଧ୍ୟ କଂଗ୍ରାଚୁଲେସନ୍। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଏଇଭଳି ଯଦି ପିଲାମାନଙ୍କୁ ସପୋର୍ଟ ମିଳେ, ସମ୍ମାନ ମିଳେ, ନିଶ୍ଚିତ ଆଗାମୀ ଦିନରେ ଯେଉଁ 24 ଅଲିମ୍ପିକ୍ ଆସିବ, ପ୍ୟାରିସରେ ହେବାକୁ ଯାଉଛି, ନିଶ୍ଚିତ ଭାବେ ଭଲ ଭଲ ଆଥଲେଟ୍ ମାନେ ପାର୍ଟିସିପେଟ୍ କରିବେ ଆଉ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବେ।
ଏହି ଅବସରରେ ପ୍ରତି କ୍ରୀଡ଼ାବିତ୍ଙ୍କୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇବାରେ ସହାୟତା କରିଥିବା ଭାରତୀୟ କୋଚ୍ ଅମୂଲ୍ୟ ନନ୍ଦ ବିହାରୀ, ରାଜୁ ସାହାଣୀ ଓ ବିଜୟ ଲାକ୍ରାଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ଅନେକ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍ଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ତେବେ ଓଡ଼ିଶାରେ ଖେଳାଳିଙ୍କୁ ଏଭଳି ପ୍ରୋତ୍ସାହନ ଓ ସହାୟତାର ହାତ ବଢ଼ାଇଥିବାରୁ କିଟ୍ ୟୁନିଭର୍ସିଟିକୁ ବିଶେଷ ଧନ୍ୟବାଦ ଦେଇଛନ୍ତି ରଗ୍ବି ବୋର୍ଡ ସଦସ୍ୟ ତଥା ବଲିଉଡ କଳାକାର ରାହୁଲ ବୋଷ।
मैं अब सोच रहा हूँ कि इस देश में शायद किट जैसा एक जगह नहीं है जहाँ पे मूल जो आधार है वो है कि बच्चे यहाँ पे आएंगे स्टडी करने के लिए, बच्चे यहाँ पे आएंगे डॉक्टर बनने के लिए, बच्चे यहाँ पे आएंगे IT study करने के लिए, बच्चे यहाँ पे आएंगे साइंस स्टडी करने के लिए। लेकिन कभी ऐसा नहीं लगता कि सिर्फ पढ़ने का एक ये विश्वविद्यालय है। 6 ओलंपियन थे इस समारोह में। It's unbelievable the kind of sporting culture that KIIT has fostered, that KISS has fostered. कि एक स्पोर्ट्स पर्सन को क्या चाहिए? अच्छा खाना, अच्छे फैसिलिटीज़, भविष्य के लिए एक अच्छा सपना, और सब कुछ जो बिना टेंशन के लिए, बिना टेंशन के साथ sports person can just concentrate on their sport.
And that's what KISS and KIIT does. Dr. Samanta is a remarkable human being for what he's done for sport in this country. So I wish him and all the athletes all the best. It's a moment of great pride.
ଦେଖନ୍ତୁ, ଆମେ ସ୍ପୋର୍ଟସକୁ ବହୁତ ପ୍ରୋତ୍ସାହନ ଦେଉଛୁ ଏବଂ ଖେଳାଳିମାନଙ୍କୁ ମଧ୍ୟ। କିଟ୍ ୟୁନିଭର୍ସିଟିରୁ 3 ଜଣ ଛାତ୍ରଛାତ୍ରୀ ଟୋକିଓ ଅଲିମ୍ପିକରେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଡାକିଥିଲୁ। ତା ସାଙ୍ଗରେ ଓଡ଼ିଶାର ଗର୍ବ ଗୌରବ 4 ଜଣ hockey player, both men women, 7 ଜଣଙ୍କୁ ସମ୍ବର୍ଦ୍ଧିତ କଲୁ। ସମସ୍ତଙ୍କୁ କିଛି କ୍ୟାସ୍ ପ୍ରାଇଜ୍ ଦେଲୁ ଏବଂ ଆମେ ଆଶା କରୁଛୁ ଯେ ସେମାନେ ଆଗାମୀ ଅଲିମ୍ପିକରେ ମଧ୍ୟ ବହୁତ ଭଲ କରିବେ, କାରଣ age is on their side. ତାଙ୍କର ବର୍ତ୍ତମାନ ବୟସ ଅଛି, ସେମାନେ ବହୁତ ଭଲ ଖେଳୁଛନ୍ତି। ତେଣୁ ଆମେ ତାଙ୍କୁ ଆଗାମୀ ଦିନରେ ମଧ୍ୟ ପ୍ରୋତ୍ସାହନ କରିବୁ 2024 ପର୍ଯ୍ୟନ୍ତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।